ଆଜି ଥିଲା ଭଦ୍ରକ ପୌରପାଳିକାର କାଉନସିଲରମାନଙ୍କ ବୈଠକ। ବୈଠକରେ କାର୍ଯ୍ୟନିର୍ବାହ ଅଧିକାରୀଙ୍କମାନଙ୍କ ସମେତ ପୌରାଧ୍ୟକ୍ଷ ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବୈଠକ ସରିବା ପରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ତାଙ୍କ ଚାମ୍ବରରେ ବସିଥିବା ବେଳେ ଜଣେ ଅସାମାଜିକ ଯୁବକ କାର୍ଯ୍ୟନିର୍ବାହ ଅଧିକାରୀଙ୍କ ଚାମ୍ବରରେ ପଶି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାରିବାକୁ ଉଦ୍ୟମ କରିଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଚେମ୍ବରରୁ ଉଠି ପଳାଇ ଆସି ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଭଦ୍ରକ ଏସ୍ପିଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟନିର୍ବାହ ଅଧିକାରୀମାନଙ୍କ ନାମରେ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ମଞ୍ଜୁବାଳା ଜେନା ଓ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରବୀର ଜେନା।
କାଉନସିଲ୍ ମିଟିଂ ଥିଲା। କାଉନସିଲ୍ ମିଟିଂ ଭଲରେ ହେଲା, କିନ୍ତୁ ତାପରେ ଜଣେ ବିଶୃଙ୍ଖଳିତ ଲୋକ, ସେ ପ୍ରବୀର ଜେନା ବୋଲି, ସେ ଆସିଲେ ଏବଂ ଆସି ଆମେ କାଉନସିଲରମାନଙ୍କ ସହିତ ଡିସ୍କସନ୍ କଲା ସମୟରେ ଆସି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଏବଂ ମାରିବା ପାଇଁ ଉଦ୍ୟତ ହେଇଗଲା ପରେ ମୁଁ ତୁରନ୍ତ ଦୌଡ଼ିକି ପଳେଇ ଆସିଲି ଏବଂ ମାନେ ଜୀବନ ରକ୍ଷା କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ ଆମର ଟାଉନ୍ ଥାନାରେ ଦେଇଥିଲି।
କିଏ କିଏ ଥିଲେ ସାର୍?
ପ୍ରବୀର ଜେନା ଥିଲେ। ଆମ ଆସିଥିଲେ ଆଟାକ୍ କରିବା ପାଇଁ। ତା ସହିତ ଅନ୍ୟାନ୍ୟ କାଉନସିଲର ମାନେ ବହୁତ ସାରା ଆମର ମିଟିଂ ଚାଲିଥିଲା। ସେଇ ସମୟରେ ସେ ଦୋ ସିଏ ଜଣେ ନା କାଉନସିଲର ନା କୌଣସିରେ ନାହାନ୍ତି, ତଥାପି ସେ ଯେହେତୁ ଅନସୋସିଆଲ ଲୋକ ହିସାବରେ ସେ ଆସିକି ମୋତେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କଲେ।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଦ୍ୱାରା ନିଆଁ ହେଲା ଆୟତ୍ତ। ଏଭଳି ଘଟଣା ଆଜି ଯାଜପୁର ଜିଲ୍ଲା ହରିଦାସପୁର ରେଳ ଷ୍ଟେସନ ନିକଟରେ ଘଟିଥିଲା। ସୂଚନା ମୁତାବକ, ଆଜି ଏକ କୋଇଲା ବୋଝେଇ ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଦିନ 2ଟା 10 ମିନିଟ୍ ସମୟରେ ହରିଦାସପୁର ରେଳ ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ସଠିକ୍ ସମୟରେ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତିଥିବା ସୂଚନା ମିଳିଛି। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବ୍ରଜରାଜନଗରଠାରେ ୱାର୍ଡ ନମ୍ବର 18 ତେଲନପାଳି ବୁଧବାର ବଜାରରେ ମହିଳା ସମାବେଶ ୱାର୍ଡ ନମ୍ବର 1, 2, 3, 15, 17, 18, 19, 20, 21, 22, 23 ମାନଙ୍କର ମହିଳାମାନଙ୍କୁ ନେଇ ହେବ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ମାନ୍ୟବର ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଓଡ଼ିଶା ସରକାର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଓ ଅନ୍ୟାନ୍ୟ ରାଜ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିବେ ଏବଂ ମହିଳା ସମାବେଶରେ ବିଶେଷ ଆକର୍ଷଣ ସୁଶ୍ରୀ ଦୀପାଳି ଦାସ ଉପସ୍ଥିତ ରହିବେ। ଝାରସୁଗୁଡ଼ାରୁ ଅନନ୍ତ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥରେ ବଡ଼ଝରା ଗାଁ ନୂଆସାହି ନିକଟରେ ଓଲଟିଲା ଶ୍ରମିକ ବୋଝେଇ ଟ୍ରକ୍। 20 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଓ ଆହତମାନଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ 5 ଜଣ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଶ୍ରମିକମାନେ ସୁକିନ୍ଦା ଅନୁଗୁଳ ନୂତନ ରେଳପଥରେ ନିୟୋଜିତ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀର ହୋଇଥିବାର ସୂଚନା ମିଳିଛି। ମୁକ୍ତାପଶିରୁ ରେଲୱେ କାର୍ଯ୍ୟ ସାରି କମଳାଙ୍ଗ ଗାଁ ସ୍ଥିତ ରେଲୱେ ପ୍ରୋଜେକ୍ଟକୁ ଯାଉଥିବା ବେଳେ ବଡ଼ଝରା ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ଟ୍ରକ୍। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପାଇକମାଲ ବ୍ଲକ ବରତୁଣ୍ଡା ପଞ୍ଚାୟତ ପୁରେନା ଗ୍ରାମବାସୀଙ୍କ ଉଦ୍ୟମରେ ମେ 25ରୁ ଆରମ୍ଭ ହୋଇ 27 ପର୍ଯ୍ୟନ୍ତ 3 ଦିନ ଧରି 16 ପ୍ରହର ଅଖଣ୍ଡ ନାମ ଯଜ୍ଞ ଉଦଯାପିତ ହୋଇଯାଇଛି। ନାମଯଜ୍ଞର ତୃତୀୟ ଦିନରେ ନାମ ସମାପନ ସହ ପୂର୍ଣ୍ଣାହୁତି ପରେ ଦହିହାଣ୍ଡି ଭଗ୍ନ ପରେ ବୈଠକୀ ସଂକୀର୍ତ୍ତନ ଦଳ ଶବରପଡ଼ା, ମଶାନକୁଣ୍ଡା, ସାରଙ୍ଗଶିଳି, ଦର୍ଲିପାଲି, ପୁରେନାକ, ପୁରେନା ଖ ଦଳଙ୍କ ପରିବେଷଣ ହୋଇଥିଲା। ଶିକ୍ଷକ ହରେକୃଷ୍ଣ ଡନସନାଙ୍କ ସଭାପତିତ୍ୱରେ ବୈଠକୀ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଯଜ୍ଞ ପରିଚାଳନା କମିଟିର ଯଶିଦେଓ ସିଂ, ଗଣପତି ଦାଉ, ମୋତିଲାଲ ଧରୁଆ, ଜିତେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ନାୟକ, ନରସିଂହ ଡନସନା, ଖଗେଶ୍ୱର କରେଇ, କରୁଣାକର ଡନସନା, ଆନନ୍ଦ ପୁଟା, ଦୟାନନ୍ଦ ମାଝୀ, ସୁରେଶନ ଭୋଇ, ପଦ୍ମଲୋଚନ ବିନାଟ, ଡୋଲମଣି ସିଂଙ୍କ ସମେତ ଯୁବଗୋଷ୍ଠୀ ଓ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ଦୋଳମଣ୍ଡପ ସାହି ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳାଶୟ ଉତ୍ସବ ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ଭୋରରୁ ମାଙ୍କ ଦ୍ୱାରା ଫିଟିବା ପରେ ମଙ୍ଗଳ ଆରତୀ, ଅବକାଶ, ବାଳଭୋଗ ଓ ଶଙ୍କୁଡ଼ି ଭୋଗ ବଢ଼ିବା ପରେ ମାଙ୍କର ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ମାଙ୍କର ଜଳାଶୟୀ ଓ ବେଶ ଦର୍ଶନ କରି ମାଙ୍କର ଆଶିଷ ଲାଭ କରିଥିଲେ। ରାତିରେ ମାଙ୍କୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇଥିଲା। ଏହି ଅବସରରେ ମାଙ୍କ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ମା ରାମଚଣ୍ଡୀ ଠାକୁରାଣୀ ପରିଚାଳନା କମିଟିର ସମ୍ପାଦକ ମାଗୁଣୀ ପୃଷ୍ଟି, ସହ ସମ୍ପାଦକ ରାଜେନ୍ଦ୍ର ପାତ୍ର, ଗୋବିନ୍ଦ ଦତ୍ତ ଓ କୋଷାଧ୍ୟକ୍ଷ ବୁଲୁ ପଢ଼ିଆରୀ ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର 11 ନମ୍ବର ୱାର୍ଡରେ ଆଜି ୱାର୍ଡ ମେମ୍ବର ପଦ ପାଇଁ ଉପନିର୍ବାଚନ କରାଯାଇଛି। ଏହି ୱାର୍ଡରେ ଦୁଇ ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶ୍ରୀମତୀ ସୁବାସୀ ଦେହୁରୀ କଲମ ଚିହ୍ନରେ ଲଢ଼ୁଥିବା ବେଳେ ଶ୍ରୀମତୀ ଦାନଗୀ ବେଶ୍ରା ନିକିତି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୋଟ 757 ଜଣ ଭୋଟର ମତଦାନ କରୁଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ପ୍ରକାଶ ଥାଉ କି, ଗତ ପଞ୍ଚାୟତ ନିର୍ବାଚନ ବେଳେ 11 ନମ୍ବର ୱାର୍ଡରେ ନାମାଙ୍କନ ପତ୍ର ଦାଖଲ କରିଥିବା ମହିଳା ପ୍ରାର୍ଥିନୀ ଶ୍ରୀମତୀ ସୁମଚି ଦେହୁରୀଙ୍କର ହଠାତ୍ ହୃଦଘାତରେ ମୃତ୍ୟୁ ହୋଇଥିଲା। ଫଳରେ ପ୍ରାର୍ଥିନୀ ସ୍ୱାମୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିର୍ବାଚନ ସ୍ଥଗିତ ରଖିବାକୁ ପ୍ରାର୍ଥନା କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଉପନିର୍ବାଚନ ହୋଇଛି।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତ ଆମର ପୋଲିସ ଭାଇମାନେ ଅଛନ୍ତି। ଆଉ ତାପରେ ଆମର ଏଇଠି ଯଦି 700 ଉପରେ ଭୋଟର ଅଛନ୍ତି, ତେଣୁକରି ତାଙ୍କୁ ଆମେ ଚାରିଜଣ ପୋଲିଂ ଅଫିସର ଦେଇଛୁ ସୁରୁଖୁରୁରେ ସାରିବା ପାଇଁ।
ସାର୍, ଶାନ୍ତି ଶୃଙ୍ଖଳା ପାଇଁ କ'ଣ କରିଛନ୍ତି?
ଶାନ୍ତି ଶୃଙ୍ଖଳା ପାଇଁ ଆମର ପୋଲିସ ଅଛନ୍ତି। ଗେଟ୍ରୁ ଆମେ ସେମାନେ ଲାଇନ୍ କରିଛନ୍ତି ଭୋଟର ଭାଇ ଭଉଣୀମାନେ। ଆଉ ଯେମିତି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ବି ଯେଉଁ ଆମର ମିଡ଼ିଆ ଭାଇମାନେ ବି ଏଥିରେ ସହଯୋଗ କରନ୍ତୁ ଟିକେ, ଯେମିତି ସୁରୁଖୁରୁରେ।
ବର୍ତ୍ତମାନ ସାର୍, ଖରାଦିନ, ଲୋକମାନେ ବାହାରେ ଛିଡ଼ା ହେଇଛନ୍ତି ଅନେକ ସଂଖ୍ୟାରେ, ତାଙ୍କୁ ପାଣି ଫାଣି ବ୍ୟବସ୍ଥା?
ହଁ, ପାଣି ଫାଣିର ବ୍ୟବସ୍ଥା କରାଯାଇଛି। ଦୁଇଟା ଡ୍ରମ୍ କରାଯାଇଛି, ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ସାର୍।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପଦାରେ ଶିକ୍ଷା ବିଭାଗର ଚରମ ଅବହେଳା। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ସକାଳ 6ଟା ଘଟିକାରୁ ତାଲା ପଡ଼ିଥିଲେ ମଧ୍ୟ ବିଭାଗୀୟ ପଦାଧିକାରୀଙ୍କର ଦର୍ଶନ ମିଳିନଥିବାରୁ ଅସନ୍ତୋଷର ଉଗ୍ର ରୂପ ନେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତ ଅଧୀନ ଓରାଳି ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ଶିକ୍ଷା ବିଭାଗର ପଦାଧିକାରୀଙ୍କଠାରୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟକାରୀ ହେଉନଥିବାରୁ ଶେଷରେ ବିଦ୍ୟାଳୟରେ ତାଲା ପକାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭିତରକୁ ଛାଡ଼ିନଥିଲେ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବ୍ଲକ ଅଥବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ସମାଧାନ କରିବା ଲାଗି ଦାବି କରିଛନ୍ତି ଗ୍ରାମବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।